ନମସ୍କାର, ଓଡ଼ିଶା ୟୁୱାନ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଆନନ୍ଦ କୁମାର ଦାସ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳିତ ହୋଇଯାଇଛି ମଣ୍ଡେଇ 2022। କିନ୍ତୁ କୋଭିଡ ପରେ ଦୀର୍ଘ ବର୍ଷ ଧରି ଲୋକମାନଙ୍କର ଅପେକ୍ଷା ଆଜି ସଫଳତାର ସହ ପ୍ରକାଶ ହୋଇଅଛି। ତେବେ ଆଜିର ଏହି ମଣ୍ଡେଇ ପଡ଼ିଆରେ ଆମ ସହିତ ଉପସ୍ଥିତ ଅଛନ୍ତି ସ୍କୁଲ ଡିଓ। ତାଙ୍କର ଆଜିର ଦର୍ଶକମାନଙ୍କୁ ନେଇ ତଥା କୋଭିଡ ପରେ ହୋଇଥିବା ଏହି ମଣ୍ଡେଇକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି ବୁଝିବା। ସାର୍, ନମସ୍କାର। ସାର୍, ଦୀର୍ଘ ଦିନ ପରେ ସାର୍, ଆମର କୋଭିଡ ପରେ ଆମର ଦେଖିବାକୁ ମିଳିଛି ମଣ୍ଡେଇ ଧୁମଧାମରେ ପାଳିତ ହେଉଛି, ବହୁତ ଦର୍ଶକ ଭିଡ଼ ଲାଗିଛନ୍ତି। ତେବେ ସାର୍, ଆପଣଙ୍କର ଅନୁଭୂତି କ'ଣ ରହିଛି ସାର୍ ମଣ୍ଡେଇକୁ ନେଇ?
ଦେଖନ୍ତୁ, ମଣ୍ଡେଇର ଅନୁଭୂତି ତ ଏ ବର୍ଷ ମୋର ପ୍ରଥମ ବର୍ଷ ଯେଉଁଟାକି ମୁଁ ଏଇ ମଣ୍ଡେଇ ଦେଖିପାରୁଛି। ଆପଣମାନେ ଜାଣିଛନ୍ତି, ଦୀର୍ଘ 2 ବର୍ଷ ହେଲା ମଣ୍ଡେଇ ତ ଆଗରୁ ହେଉଥିଲା, 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା କୋଭିଡ଼ ପାଇଁ। ଏବଂ ଏ ବର୍ଷ ଯେଉଁ ମଣ୍ଡେଇ ହେଇଛି, ମାନେ ନିଶ୍ଚିତ ଭାବେ ଆପଣମାନେ ଦେଖିଥିବେ ଏବଂ ଦେଖୁଛନ୍ତି ମଧ୍ୟ, ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ହିସାବରେ ଏ ବର୍ଷର ମଣ୍ଡେଇ ପାଳିତ ହେଇଯାଇଛି। ଆଜି ହେଉଛି ଚତୁର୍ଥ ଦିନ। ଗତକାଲିର ଯେଉଁ ଦୃଶ୍ୟ ଆପଣ ଦେଖିଥିବେ, ଯେଉଁ ମଣ୍ଟୁ ଛୁରିଆର ଯେଉଁ ପ୍ରୋଗ୍ରାମ ଥିଲା, ମାନେ ପାଖାପାଖି ଲକ୍ଷେ ଲୋକଙ୍କର ସମାଗମ ହେଇଥିଲା, ଯେଉଁଟାକି ଅବିସ୍ମରଣୀୟ, ଯେଉଁଟାକି ଭୁଲି ହେବନି ଜୀବନରେ। ଏବଂ ଏଭଳିଆ ଏକ ମାନେ କାର୍ଯ୍ୟକ୍ରମ ମୁଁ ମଧ୍ୟ ଦେଖିନଥିଲା, ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ନବରଙ୍ଗପୁର ଦେଖିଲି। ତେଣୁ ନବରଙ୍ଗପୁରବାସୀ ସମସ୍ତଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଇବି, ମଣ୍ଡେଇର ଶୁଭେଚ୍ଛା ଜଣାଇବି। ଏବଂ ଏ ବର୍ଷ ଦେଖନ୍ତୁ, ଆପଣଙ୍କର ଯେଉଁ ଆୟୋଜନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ତଥା ଅନ୍ୟାନ୍ୟ ଯେଉଁମାନଙ୍କର ସହଯୋଗରେ ଏ ଆୟୋଜନ କରାହେଇଛି, ଯେଉଁଟାକି ମାନେ ଅନ୍ୟ ବର୍ଷ ଅପେକ୍ଷା ନିଶ୍ଚିତ ଭାବେ ଉନ୍ନତ ଧରଣ ହେଇଛି। ଏବଂ ଯେଉଁ ଷ୍ଟଲ୍ କରାହେଇଛି, ପ୍ରକାର ଯେଉଁ ପ୍ରୋଗ୍ରାମ ହେଇଛି, ଅନ୍ୟତମ ଗୋଟେ ମାନେ ବର୍ଷ ଗୋଟେ ହେଇଛି। ଏବଂ ଆମ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ମଧ୍ୟ ଆମେ ଦୁଇଟା ଷ୍ଟଲ୍ ନେଇଛୁ। ଏଥିରେ ଆମ ବିଭାଗର ଯାହା କିଛି ଆଭିମୁଖ୍ୟ ରହୁଛି, ଯାହା କିଛି ପ୍ରୋଗ୍ରାମ ରହୁଛି, ସେଇ ପ୍ରୋଗ୍ରାମକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ ଆମେ ତାର ବ୍ୟବସ୍ଥା କରିଛୁ।
ନିଶ୍ଚିତ ଭାବରେ ସାର୍, ଧନ୍ୟବାଦ ସାର୍। ଆପଣମାନେ ଦେଖିପାରୁଥିବେ ଯେ ଏଠାରେ ଶିକ୍ଷଣ ପରିପୂର୍ଣ୍ଣ କାର୍ଯ୍ୟକ୍ରମ ସହିତ ଏହାର ଆବଶ୍ୟକତା ଏବଂ ପରିସରଭୁକ୍ତ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ଜ୍ଞାନ ଦିଆଯାଉଛି। ତେବେ ମଣ୍ଡେଇରେ ଶିକ୍ଷାର ଆବଶ୍ୟକତା ଏବଂ ଶିକ୍ଷା ସହିତ ଶିକ୍ଷାର ପ୍ରସାର କେମିତି ହେଇପାରିବ, ପ୍ରଚାର କେମିତି ହେଇପାରିବ, ତାହା ମଧ୍ୟ ଏଠାରେ ଦେଖାଯାଇପାରୁଛି। ଏଇଭଳି ଅଧିକ ଖବର ସହିତ ଆମ ସହ ଯୋଡ଼ି ରୁହନ୍ତୁ। ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ ଯେ ମଣ୍ଡେଇ ପର୍ବରେ ପଲ୍ଲୀଶ୍ରୀ ମେଳାରେ ଗହଳି ରହିଛି, ଚହଳି ରହିଛି ଏବଂ ଦର୍ଶକମାନଙ୍କର ମନଲୋଭା ଦୃଶ୍ୟ ମଧ୍ୟ ରହିଛି। ତେବେ ଏଇଭଳି ପରିସ୍ଥିତିରେ, ଏହି ପରିପ୍ରେକ୍ଷୀରେ ଆମେ ବୁଝିନେବା, ଆମ ପାଖରେ ଜଣେ ସରକାରୀ କର୍ମଚାରୀ ଅଛନ୍ତି। ତେବେ ତାଙ୍କର ଅନୁଭୂତି କ'ଣ ଅଛି, ତାଙ୍କର କୋଭିଡ଼ ପରେ ରହିଥିବା ଏଇ ଯେଉଁ ପଲ୍ଲୀଶ୍ରୀ ମେଳା ମଣ୍ଡେଇ ପ୍ରତି ତାଙ୍କର ଅନୁଭୂତି ଏବଂ ଦର୍ଶକମାନଙ୍କ ପ୍ରତି ଯେଉଁ ଅନୁଭୂତି ଅଛି ତ କ'ଣ ରହିଛି। ସାର୍, ଆପଣ ଓଡ଼ିଶା ଏ ୱାନ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମାନସ କୁମାର ଦାସ।
ଧନ୍ୟବାଦ।
ସାର୍, ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ ମଣ୍ଡେଇ ପାଇଁ କେମିତି ଗହଳି ଚହଳି ରହିଛି। ତେବେ କୋଭିଡ଼ ପରେ ସାର୍, ବର୍ତ୍ତମାନ ଦେଖିବାକୁ ମିଳିଛି ମଣ୍ଡେଇର ପଲ୍ଲୀଶ୍ରୀ ମେଳା। ତେବେ ଦୀର୍ଘ ବର୍ଷ ଧରି ଆମେ ଦେଖିବାକୁ ପାଇଲେ ଏଇଭଳି ଗହଳି ଚହଳି, ବହୁତ ଦିନ ହେଲା ବନ୍ଦ ଥିଲା। ତେବେ ଏଇଭଳି ଲକଡାଉନ୍ ପରେ ଏଇଭଳି ଗହଳି ଚହଳି ଦେଖି ଆପଣ କ'ଣ ଅନୁଭବ କରୁଛନ୍ତି?
ଦୀର୍ଘ 2 ବର୍ଷ କରୋନା ମହାମାରୀ ପରେ ବର୍ତ୍ତମାନ ଯେଉଁ ଆମ ସଂସ୍କୃତିର ଯେଉଁ ମାନେ ଗୋଟେ ପ୍ରତିବନ୍ଧକ ରହିଯାଇଥିଲା କରୋନା ଯୋଗୁଁ, ଯାହାଫଳରେ କି ଆଜି ଲୋକମାନେ ମାନେ ପରସ୍ପର ଭିତରେ ଯେଉଁ ଭାତୃଭାବ, ପରସ୍ପର ମଧ୍ୟରେ ଯେଉଁ ବନ୍ଧୁତ୍ୱ ଭାବନା ଯେଉଁ ରହିଛି, ଆଜି ଯେଉଁ ଆମ ସରକାରଙ୍କର ଯୋଜନା ତରଫରୁ ଯେଉଁ ମାନେ ଏଇ ଯେଉଁ ମଣ୍ଡେଇ ଯେଉଁ ଉତ୍ସବ ହେଲା, ଏଇ ମଣ୍ଡେଇ ଉତ୍ସବରେ ଆଜି ଅନେକ ଲୋକଙ୍କର ସମାଗମ ହେଲା, ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହେଲା। ଯେମିତି ଆମେ ଯେଉଁ କହୁଛେ ଯେଉଁ ସଂସ୍କୃତି, ଗୋଟିଏ ଜାତିର ମାର୍ଜିତ ଚିନ୍ତାଧାରାକୁ ଆମେ ସଂସ୍କୃତି କହୁଛେ। ଆଜି ଆମେ ଯେଉଁ ଜନଜାତି ସଂସ୍କୃତି ବା ଏଇ ଭାରତୀୟ ସଂସ୍କୃତି ବା ଓଡ଼ିଶାର ସଂସ୍କୃତି କଥା ଯେଉଁ ଆମେ ଆଲୋଚନା କରୁଛେ, ଏଇଥିରୁ ଜଣାପଡ଼ୁଛି ଯେ ଏଇ ଲୋକମାନଙ୍କ ଭିତରେ ଯେଉଁ ଭାବନା କିଭଳି ଅଛି। ଆଜି ଏଇ ଯେଉଁ ମଣ୍ଡେଇ ଯେଉଁ ପର୍ବ ଯେଉଁ ମାନେ ଯାହା କରାଯାଉଛି, ତାଦ୍ୱାରା ଲୋକମାନଙ୍କ ଭିତରେ ଏତେ ସୁନ୍ଦର ଭାବନା ଯେଉଁ ଆସୁଛି, ପରସ୍ପର ମଧ୍ୟରେ ଭାଇ ଭାଇ ମନୋଭାବ, ପରସ୍ପର ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ। ତେଣୁକରି ବହୁତ ବଢ଼ିଆ ଯୋଜନା ସରକାରଙ୍କର। ଏଇ ତ ଗୋଟିଏ ପରିବର୍ତ୍ତନ, ଲୋକମାନଙ୍କ ଭିତରେ ମାନସିକତାର ପରିବର୍ତ୍ତନ ଆସୁଛି, ଯାହାଫଳରେ କି ବିଭିନ୍ନ ପ୍ରକାର ସବୁ ସୁଖ ଦୁଃଖ ଭୁଲି ଯାଇ ମଧ୍ୟ ଆମେ ସମସ୍ତେ ଆଜି ଏକାକାର ହେଇଯାଇଛେ, ଆମେ ସମସ୍ତେ ଏକତ୍ରୀକରଣ ହେଇଯାଇଛେ। ଆମ ଭିତରେ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି ହେଇଗଲା, ଭ୍ରାତୃତ୍ୱ ମନୋଭାବ ସୃଷ୍ଟି ହେଲା। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କ ତରଫରୁ।
ନିଶ୍ଚିତ ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଭାବରେ ଆପଣ
ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ଆଜକୁ 2 ଦଶନ୍ଧି ହେବ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଏ ଜିଲ୍ଲାରେ ଯେଉଁ ସୁପ୍ତ ପ୍ରତିଭା ରହିଛି ତାକୁ ଉନ୍ମେଷିତ କରିବା, ତାର ବିକଶିତ କରିବା। ନିଶ୍ଚିତ ଭାବରେ କୋଭିଡ଼ କଳଙ୍କତା ଭିତରେ କିଛି ବର୍ଷ ମଣ୍ଡେଇ ହୋଇନଥିଲା, କିନ୍ତୁ ଏ ବର୍ଷ ହେଲା ପରେ ଜିଲ୍ଲାବାସୀ ବହୁତ ଅଛନ୍ତି। ରାୟଗଡ଼ଠୁ ଆରମ୍ଭ କରି ତେନ୍ତୁଳିଖୁଣ୍ଟି ପର୍ଯ୍ୟନ୍ତ, ଚନ୍ଦାହାଣ୍ଡିଠୁ ଆରମ୍ଭ କରି କଳିଙ୍ଗା କଷାଗୁଡ଼ା ପର୍ଯ୍ୟନ୍ତ 10ଟି ବ୍ଲକର ଲୋକ ସମବେତ ହୋଇଛନ୍ତି। ଆଉ ବିଶେଷ କରି ଏଠାରେ ଆଦିବାସୀ ନୃତ୍ୟ କଳା ପରିବେଷଣ ହେଉଛି। ବିଭିନ୍ନ ବକ୍ତାମାନେ ଆଦିବାସୀ ଲୋକ ସଂସ୍କୃତି ପରମ୍ପରା ଉଜ୍ଜୀବିତ ହୋଇପାରିବ ସେ ଉପରେ ମଧ୍ୟ ବକ୍ତବ୍ୟ ପ୍ରଦାନ କରୁଛନ୍ତି। ଜିଲ୍ଲାବାସୀ ମଣ୍ଡି କାର୍ଯ୍ୟକ୍ରମକୁ ବିଶେଷ ଉତ୍ସାହିତ ଅଛନ୍ତି।
ମଣ୍ଡେଇ।
ଗହଳି ଚହଳିରେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଏଜୁକେସନ୍ ଡିପାର୍ଟମେଣ୍ଟର ଜଣେ ଦକ୍ଷ କର୍ମଚାରୀ। ତେବେ ଆସନ୍ତୁ ବୁଝିନେବା ମଣ୍ଡେଇର ଏହି ପଲ୍ଲୀଶ୍ରୀ ମେଳାରେ କେମିତି ଗହଳି ଚହଳିରେ ମଧ୍ୟ ନିଜର କ'ଣ ରହିଛି ଅନୁଭୂତି। ସାର୍, ଆପଣଙ୍କୁ ନମସ୍କାର। ସାର୍, ଓଡ଼ିଶା ୟୁବା ନ୍ୟୁଜ୍କୁ ସ୍ୱାଗତ କରୁଛି ମାନସ କୁମାର ଦାସ। ସାର୍, ମଣ୍ଡେଇରେ ଗହଳି ଚହଳି ଦେଖୁଛନ୍ତି ଆପଣ, ଲକଡାଉନ୍ ପରେ ବହୁତ ଦିନ ପରେ, କରୋନା କଟକଣା ପରେ ମଧ୍ୟ ବହୁତ ଗହଳି ଚହଳି ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲାର ପଲ୍ଲୀଶ୍ରୀ ମେଳା ମଣ୍ଡେଇ ପର୍ବରେ। ତେବେ ସାର୍, ଆଜିର ଏହି ଦୃଶ୍ୟରେ ଆପଣ କ'ଣ କହିବାକୁ ଚାହିଁବେ, ଆଜିର ଅନୁଭୂତି ସାର୍ ପ୍ରକାଶ?
ବିଗତ ଦିନରେ ଯେଉଁ ପ୍ରକାର ମଣ୍ଡେଇ ହେଉଥିଲା, ଏମିତି କୋଭିଡ଼ ପାଇଁ 2 ବର୍ଷ ବନ୍ଦ ହେଇଗଲା। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଏ ପ୍ରକାର ଯେଉଁ ପ୍ରକାର ଲୋକମାନେ ମାନେ ରେସ୍ପଣ୍ଡ କରୁଛନ୍ତି ମଣ୍ଡେଇକୁ। ଗତକାଲି ତ ଆପଣମାନେ ଦେଖିଥିବେ, ସେ ପ୍ରକାର ମାନେ ଜନଗହଳି ଆମେ ଆମ ଲାଇଫ୍ରେ ଏକ୍ସପେକ୍ଟ ବି କରିନଥିଲୁ। ଆଜି ବି ଦେଖନ୍ତୁ, ବହୁତ ବଢ଼ିଆ ଲୋକ ଏନ୍ଜୟ କରୁଛନ୍ତି। ପ୍ରଶାସନ ମଧ୍ୟ ବହୁତ ବଢ଼ିଆ ସିଷ୍ଟମେଟିକ୍ ୱେରେ ବହୁତ ବଢ଼ିଆ ଷ୍ଟଲ୍ ଗୁଡ଼ାକ କରିଛନ୍ତି। ପୋଲିସ ଭାଇମାନେ ବହୁତ ବଢ଼ିଆ ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି। ଆଉ ମାନେ ଆଜି ଦିନ ଲାଗୁଛି ଏଇ ମଣ୍ଡେଇ ପଡ଼ିଆଟା ବି ଛୋଟ ପଡ଼ିଯାଉଛି ନବରଙ୍ଗପୁର ମଣ୍ଡେଇ ପାଇଁ, ଆହୁରି ବଡ଼ ଦରକାର ଥିଲା। ପୁଣି ଆଜିର ଲୋକମାନେ ଯାହା କହୁଛନ୍ତି, ଆଉ 4 ଦିନ ସରିଗଲାଣି, ଆଉ 3 ଦିନ ହେବାର ଥିଲା। Welcome, ଜିଲ୍ଲା ପ୍ରଶାସନ ବହୁତ ବଢ଼ିଆ କରିଛନ୍ତି। ଆଉ କୋଭିଡ଼ ପରେ ପରେ ବିଗତ ଦିନରେ ଯେମିତି ହେଇଥିଲା, ତାଠୁ ଟିକେ ଡବଲ୍ ଲୋକମାନେ ମାନେ ଅନୁଭବ କରିଛନ୍ତି ଆଉ ବଢ଼ିଆ ଏନ୍ଜୟ କରୁଛନ୍ତି। ଲୋକମାନେ ବହୁତ ବଢ଼ିଆ, ମାନେ ପାଖ ଗାଁ ଲୋକମାନେ ଅଛନ୍ତି। ଆମେ କାଲି ଦେଖିଥିଲୁ କଳାହାଣ୍ଡି, ଛତିଶଗଡ଼, ଜଗଦଲପୁର ଲୋକମାନେ ବି ଆସିଥିଲେ। ଆଉ ଆମକୁ ଯେଉଁ ଦାୟିତ୍ୱ ବି ଦିଆହେଇଛି ଗୋଟେ ପ୍ରଶାସନିକ ସ୍ତରରେ, ଆମ ଦାୟିତ୍ୱ ନେଉଛୁ। ମାନେ ଫିଲହାଲ ସବୁଆଡ଼ୁ ଦେଖିଲେ ବହୁତ ବଢ଼ିଆ ମଣ୍ଡେଇ 2022 ଆମେ ସ୍ୱାଗତ କରିବା ହେଇଛୁ। ତ ଆମକୁ ବି ଟିକେ କଷ୍ଟ ଲାଗୁଛି, ସୁନ୍ଦର ଜନଗହଳି ଭିତରେ ଚାଲିକି ଆମର ଏ ମଣ୍ଡେଇଟା।
ବହୁତ ବହୁତ ଧନ୍ୟବାଦ ସାର୍। ଏଇଭଳି ମଣ୍ଡେଇର ଗହଳି ଚହଳିର ବିଭିନ୍ନ ପ୍ରକାର ନ୍ୟୁଜ୍ ଦେଖିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଆନନ୍ଦ କୁମାର ଦାସ, ଓଡ଼ିଶା ହେବା ନ୍ୟୁଜ୍,